ବନ୍ୟା ପରିସ୍ଥିତିର ନିରୀକ୍ଷଣ କରିବାକୁ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀବନ୍ଧରେ ସୃଷ୍ଟି ହୋଇଥିବା ଘଳିଆ ସ୍ଥାନ ସମେତ ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ମନ୍ତ୍ରୀ ଭେଟିଥିଲେ।
ପାଇକା ନଦୀବନ୍ଧ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ନଦୀବନ୍ଧ। ଆକୁ ଯେଭଳି ଅବସ୍ଥା ଏଠି ସଙ୍କଟାପନ୍ନ ଅବସ୍ଥା ସୃଷ୍ଟି ହେଇଥିଲା, ସାଧାରଣ ଜନତାଙ୍କୁ ମୁଁ ଧନ୍ୟବାଦ ଦେଲେ ସେ ଧନ୍ୟବାଦ ବହୁତ କମ୍ ହେଇଯିବ। ବଟିରା ପଞ୍ଚାୟତ, ଏ ପାଖ ଯେତେ ପଞ୍ଚାୟତ ଅଛି, ସମସ୍ତେ ଲାଗିକିରି ଏ ନଦୀବନ୍ଧ କେବଳ ରହିବ, ସୁରକ୍ଷିତ ହେବ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ସମସ୍ତେ ରକ୍ଷା କରିଛନ୍ତି। ବନ୍ୟା ସରିଗଲେ ବି ଦୁଃଖ କମିନି ଲୋକଙ୍କର। ତେଣୁ ଆମର କେମିତି କିଛି ଟେମ୍ପୋରାରୀ ମେଜର୍ସ ନିଆହେବ, କିଛି ପରମାନେଣ୍ଟ କାମ କରାଯିବ, ତାର ଯୋଜନା ଆମେ ପ୍ରସ୍ତୁତ କରୁଛୁ। ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଆସେସମେଣ୍ଟ କଲା ପରେ ଆମେ ପଦକ୍ଷେପ ନିଶ୍ଚିତ ନେବୁ।
ଏହି ଅବସରରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ବ୍ଲକ ଚେୟାରମ୍ୟାନ୍ ଅଭୟ ମହାରାଜ, ସମାଜସେବୀ ଭଗବାନ ଜେନା ଓ ଅନ୍ୟ ନେତୃମଣ୍ଡଳୀଙ୍କ ସମେତ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଗଦରପୁର ବିଡିଓ ରଞ୍ଜିତ ମଲ୍ଲିକ ଓ ଅନ୍ୟମାନେ ବିଶେଷ ଭାବେ ପ୍ରଭାବିତ ବାଟିରା ନଦୀବନ୍ଧ ସମେତ ନୂଆପଡ଼ା ବିଚଣା ନଦୀବନ୍ଧ, ଘେରିବନ୍ଧ ପ୍ରଭୃତିର ପ୍ରକୃତ ସ୍ଥିତି ବିଷୟରେ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକଙ୍କୁ ବନ୍ୟା ସମ୍ପର୍କିତ ଟିକିନିଖି ତଥ୍ୟ ଦେଇଥିଲେ।
ଲୋକ ଯେତିକି ଆଫେକ୍ଟେଡ଼ ହେଇଛନ୍ତି, ତାକୁ ସୁରକ୍ଷିତ ସ୍ଥାନକୁ ନିଆଯାଇକି ଖାଦ୍ୟ, ପାନୀୟ ଜଳ ସବୁ ବ୍ୟବସ୍ଥା କରାଯାଉଛି। ବନ୍ଧକୁ ସୁରକ୍ଷା ଦେବା ପାଇଁ ବିଭାଗୀୟ କର୍ମକର୍ତ୍ତାମାନେ ଚେଷ୍ଟା କରିଛନ୍ତି ଏବଂ ସୁରକ୍ଷା ମଧ୍ୟ ଦେଇଛନ୍ତି। ଈଶ୍ୱରଙ୍କ ଦୟାରୁ କୌଣସି ଜାଗାରେ ଘାଇ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇନି। ଇଭାକୁଏଟ୍ ହେଇଛନ୍ତି ତ ପ୍ରାୟ 7190 ଲୋକ ଇଭାକୁଏଟ୍ ହେଇଛନ୍ତି। ଆଉ ଯେଉଁମାନେ ବହୁତ ଲୋକଙ୍କର ଚାଷ ଜମି ନଷ୍ଟ ହେଇଛି, ଘର ଭାଙ୍ଗିଛି, ସେମାନଙ୍କର ଆସେସମେଣ୍ଟ ବନ୍ୟା ପରେ କରାଯିବ।
ବନ୍ୟା ପ୍ରଭାବିତ ଲୋକଙ୍କୁ ସରକାରଙ୍କ ସାହାଯ୍ୟ ଯୋଗାଇ ଦେବାକୁ ଦୁଇ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତି, ନୀଳାଚଳ ନ୍ୟୁଜ୍।